ମହାଭାରତରେ ଶ୍ରୀ କ୍ରିଷ୍ଣାଙ୍କ 20ଟି ଅମୂଲ୍ୟ ବାଣୀ, ଜୀବନରେ ଲାଗିଲେ ସଫଳ ନିଶ୍ଚିତ। ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଇଥିବା କିଛି ଏପରି ଅମୂଲ୍ୟ ବାଣୀଗୁଡ଼ିକ ବିଷୟରେ ଶୁଣିଲେ ଆପଣଙ୍କ ଅନ୍ତରର ମଣିଷ ଜାଗ୍ରତ ହୋଇଯିବ। 1। କର୍ମ କରିଚାଲ, ଫଳର ଚିନ୍ତା କରନି। 2। ଆତ୍ମା ଅମର ଅଟେ, ଏଥିପାଇଁ ମୃତ୍ୟୁର ଚିନ୍ତା କରନି। 3। ଏହି ସଂସାରରେ କିଛି ସ୍ଥାୟୀ ନୁହେଁ। 4। ନର୍କର ତିନୋଟି ଦ୍ୱାର ଅଛି, କାମନା, କ୍ରୋଧ ଆଉ ଲୋଭ। 5। ମୌନ ରହିବା ସବୁଠାରୁ ଭଲ ଉତ୍ତର ତାହା ପାଖରେ ହୋଇଥାଏ, ଯେଉଁ ବ୍ୟକ୍ତି ଶବ୍ଦର ମହତ୍ତ୍ୱ ଦେଇନଥାଏ। ଆତ୍ମାର ଅନ୍ତିମ ଲକ୍ଷ୍ୟ ହେଉଛି ପରମଧାମରେ ଲୀନ ହୋଇଯିବା। 7। ଧର୍ମ କେବଳ କର୍ମରୁ ମିଳିଥାଏ। କର୍ମ ବିନା ଧର୍ମର କୌଣସି ପରିଭାଷା ନାହିଁ। ଅହଙ୍କାର କରିବା ଦ୍ୱାରା ମନୁଷ୍ୟର ପ୍ରତିଷ୍ଠା, ବଂଶ, ବୈଭବ ସମାପ୍ତ ହୋଇଯାଇଥାଏ। 8। ମୁଁ ସବୁ ପ୍ରାଣୀଙ୍କ ହୃଦୟରେ ସ୍ଥିତ ଆତ୍ମା ଅଟେ। ମୁଁ ସବୁ ପ୍ରାଣୀଙ୍କର ଆଦି, ମଧ୍ୟ ଆଉ ଅନ୍ତି। 9। ସତ୍ୟ କେବେ ନଷ୍ଟ ହୋଇପାରେନି। କିଛି ଭଲ କରିବା ପାଇଁ ଡରିବା ସମୟ କେବେ ଅଟକି ନଥାଏ। 10। ଆଜି ଯଦି ଖରାପ ସମୟ ଚାଲୁଛି, ତେବେ କାଲି ଅବଶ୍ୟ ଭଲ ସମୟ ଆସିବ, ତାହା ନୁହେଁ। 11। କେବଳ ନିସ୍ୱାର୍ଥ ଭାବରେ କର୍ମ କରିଚାଲ, କେବଳ ଏହି ତୁମ ହାତରେ ଅଛି। ବା ମୁଁ ଶ୍ରେଷ୍ଠ ଅଟେ ଏ ଆତ୍ମବିଶ୍ୱାସ, ପରନ୍ତୁ କେବଳ ମୁଁ ହିଁ ଶ୍ରେଷ୍ଠ ଅଟେ ଏ ଅହଙ୍କାର। 13। ବ୍ୟକ୍ତି ଯାହା ଚାହିଁବ ହୋଇପାରିବ, ଯଦି ବିଶ୍ୱାସର ସହିତ ଇଚ୍ଛା କରୁଥିବା କାର୍ଯ୍ୟ ଉପରେ ଲଗାତାର କର୍ମ କରିଚାଲ। 14। ପ୍ରେମ ସବୁବେଳେ କ୍ଷମା ମାଗିବା ପସନ୍ଦ କରିଥାଏ ଆଉ ଅହଙ୍କାର କ୍ଷମା ଶୁଣିବା ପସନ୍ଦ କରିଥାଏ। 15। ଯେଉଁ ରାସ୍ତା ଈଶ୍ୱର ଆପଣଙ୍କ ପାଇଁ ଖୋଲିଛନ୍ତି, ତାକୁ କେହି କେବେ ବନ୍ଦ କରିପାରିବେ ନାହିଁ। 16। ମନୁଷ୍ୟର ଜୀବନ କେବଳ ତାର ଫଳ ଉପରେ ଚାଲିଥାଏ। ଯେମିତି ତାର କର୍ମ ହୋଇଥାଏ, ସେମିତି ତାର ଜୀବନ ହୋଇଥାଏ। 17। ଥରେ କ୍ଷମା କରିଦିଅ, କିନ୍ତୁ ଦ୍ୱିତୀୟ ଥର ସେହି ମଣିଷକୁ ଭରସା କରି କେବେ ବୋକା ହୁଅନ୍ତୁ ନାହିଁ। 18। ମନର ଗତିବିଧିର ନିଶ୍ୱାସ, ହୋସ୍ ଆଉ ଭାବନା ମାଧ୍ୟମରେ ଭଗବାନଙ୍କର ଶକ୍ତି ସଦା ତୁମ ସାଥେ ଅଛି। 19। ମୁଁ ହିଁ ଏହି ସୃଷ୍ଟିର ରଚନା କରିଥାଏ। ମୁଁ ହିଁ ଏହାର ପାଳନ ପୋଷଣ କରିଥାଏ ଆଉ ମୁଁ ହିଁ ଏହି ସୃଷ୍ଟିର ବିନାଶ କରିଥାଏ। 20। ଯେବେ ଏହି ସଂସାରରେ ଧର୍ମର ହାର ହେବ, ଅଧର୍ମର ବିଜୟ ହେବ, ସେତେବେଳେ ମୁଁ ଏହି ପୃଥିବୀ ପୃଷ୍ଠରେ ଅବତାର ନେବି।